ହଉ, ଠିକ୍ ଅଛି।
ଆଜ୍ଞା, ଫଟୋ କଣ ପାଇଁ ଉଠଉଛନ୍ତି? ଆମ ଦୋକାନଟା ପରା ସେଇଟା।
ନା, I M blogger. ମୁଁ ଯୋଉଠି ଯାହା ବି କରିବି, ମୁଁ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇ ପାରିବି।
ହଉ।
ଖାଲି ଜ୍ୱରରେ ଠକ ଠକ ହେଇକି ଥରୁଛି। ମୋତେ ଜ୍ୱର, ତାକୁ ଜ୍ୱର, ଥରୁଛି, ମାଡ଼ି ବଇଛି ମୁଁ ତା ଉପରେ। ମେଡ଼ିକାଲ ଯାଇଥିଲା ଯେ ମା ଗୁଣ ମୋତେ ପୁରା ବର୍ଷା ମାଡ଼ ଖୁଆଇକି ଆଣିଛି। ଆଁ? ତାକୁ ପୁରା ଥଣ୍ଡା କଫ ଜ୍ୱର ଯେ ଅନିକି ତାକୁ ଦିନ ଯାକ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ୁଛି। ତାକୁ ତା ମା ଏଇନା ତେଲ ଲଗେଇ ଘଷିକି ଛାଡ଼ିଛନ୍ତି, ମାନେ ତା ମମି। ଇଏ ପିଲାକୁ ଜ୍ୱର ଯେ ଇଏ ସେଠି ଆକୁ ମୁଁ କହିଲି ତାକୁ ଟିକେ ସୋରିଷ ତେଲରେ ମାଲିସ କରିଥିଲି, ରଶ୍ମିତା କରିଥିଲା। ସେ ଟିକେ ଯାଉଛି, ରଶ୍ମିତା ନାନୀ ଏପଟ ଘରକୁ ଆସ। ପ୍ରବଳ ଜ୍ୱର ଆଇଥିଲା ଯେ ତାକୁ ଘଷା ଅଂଶ କରିକି ଯାଇଥିଲି, ଜ୍ୱର ଛାଡ଼ି ଯାଇଥିଲା। ତୁ ପାଦ ତଳ ଘଷେ, ପାଦ ତଳ, ପାଦ ତଳ, ପାଦ ତଳ ଘଷେ। ତାକୁ କଫ ଯେ ଏଡ଼େ ବଡ଼ ଟୋକାଟାକୁ ତାକୁ ଜଗିବାକୁ ପଡ଼ୁଛି, ନହେଲେ ତାର କଫ ହେଲେ ତା ଦେହ ପୁରା ସାଙ୍ଘାତିକ ହେଇଯିବ। କାହା କଥା କରିବି, ମୁଁ ଚିନ୍ତାରେ ମରିଯାଉଛି। ଆରେ ପାଦ ଘଷୁନୁ ଅଲେଖଣା। ଏ ପାଦ ତଳ ଘଷିଲେ ତାକୁ ଟିକେ ଉଷୁମ ମିଳିବ, ସେ ଥରିବନି ଆଉ। Welcome କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍। ମୁଁ ଏବେ ଅଛି ଆମ ଗାଁ ଛକ, ମାନେ ମୁଗମଣ୍ଡା ଛକ, ବସ୍ ଭିତରେ। କୁଆଡ଼େ ଯିବି ସେଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଯିବେ। ମୁଁ ଧୀରେ ଧୀରେ କଥା କହିବା ପାଇଁ ପଡ଼ୁଛି। ତ ଭାଇନା ଯାଉଛନ୍ତି, ଭାଇନାଙ୍କର ମୋର ଆଜି ଯାଉଛୁ। ଆଉ ତ ବସ୍ ଏଇଠି ଡାଉନ୍ ମାନେ ରଖା ହେଇଛି ନା, ତ ସମସ୍ତେ ଖାଉଛନ୍ତି ଜଳଖିଆ। ଏଇ ଆସୁନ ହରି, ସେ ଆମକୁ ସିଟ୍ ଦେବେନି। ସେ କିଏ କଣ୍ଡକ୍ଟର ଭାଇ କି ଡାକୁନ ମୋତେ ତାଙ୍କ ଆମର ସେ ଦାଦା। ଓହୋ, ଆମର ସେ ଯୋଉ ତାଙ୍କର ଦାଦା। ହଁ। ତ ବସ୍ ଯାକ ଲୋକ ଯାଇଛନ୍ତି ଖାଇବା ପାଇଁ। ଚାଲନ୍ତୁ, ସେଠି ବସ୍ରେ ଚଢ଼ିଥିଲୁ ଯିବୁ ବୋଲି, ବଟ୍ ସ୍କୁଟିରେ ଆସିଲୁ, କାହିଁକିନା ବଡ଼ମ୍ବା ଆଡ଼ୁ ଲୋକମାନେ ଏତେ ଫୁଲ୍ ବସ୍ରେ କି ସିଟ୍ ନାହିଁ ଯିବା ପାଇଁ। ତ ପୁରୀକୁ କେମିତି 2 ଘଣ୍ଟା 3 ଘଣ୍ଟାର ରାସ୍ତା ଠିଆ ହେଇ ହେଇ ଯାଇହେବନି। ଏମିତି ତ ଜାଣିଛନ୍ତି ଆପଣମାନେ, ଗାଡ଼ିରେ ବସିଲେ ମୋର ବାନ୍ତି। ତାପରେ ବସ୍ ଭିତରେ ଏତେ ଲୋକ କି ସେ ଭିତରେ ବାନ୍ତି ହେବାଟା ହିଁ ହେବ। ଆକ୍ଚୁଆଲି ଭାଇନାଙ୍କର ମୋର କାର୍ରେ ଯାଇଥାନ୍ତୁ, ଯିଏ ଡ୍ରାଇଭିଂ କରିବେ ସେ ନାହାନ୍ତି, ତାଙ୍କ କାମରେ ପଳେଇଛନ୍ତି କୁଆଡ଼େ। ହେଲା ତ ଭାଇନା କହିଲେ ନା କାର୍ ନେଇକି ଗଲେ କେଉଁଠି ଗୋଟେ ବୁଲି ପାରିବୁନି, ପୁଣି କାର୍ ଥିବ ଆହୁରି ପୁଣି ଯେଉଁ ଗାଡ଼ିରେ ଅଟୋ କରିକି ଯାଇକି, ତ ସବୁଠୁ ବେଟର୍ କି ଆମେ ସ୍କୁଟିରେ ପଳେଇବା। ତ ଏମିତି ହେଇକି ତାପରେ ବସ୍ ବାଲା ବି ମାନେ ପ୍ରାଇସ୍ ବି ସେଇ ହିସାବରେ ବଢ଼େଇ ଦେଇଛନ୍ତି। ଠିଆ ହେଇ ହେଇ ଏତେ ଟଙ୍କା ଦେଇ ଦେଇକି, 300 250 ଟଙ୍କା ଦେଇକି କିଏ ଯିବ ଠିଆ ହେଇକି? ମୁଁ ଗୋଟେ ଆଟଲିଷ୍ଟ ଯଦି ଆମେ 2 ଜଣ ଆଡ଼ଜଷ୍ଟ କରି ବସିବୁ। କହିଲେ ଜମା ନାହିଁ। ଭାଇନା ସେ ଯୋଉ କହିଲେ ନା ଯାଇ ହେବନି, ଆମେ ସ୍କୁଟିରେ ପଳେଇବା। ତ ସେଥିପାଇଁ ଆମେ ପୁରୀ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଯାଉଛୁ। ହେଲା, ମୁଁ କହୁଥିଲି, ମୁଁ କହିଲି ନା ମୁଁ ଠିଆ ହେବା ପଛେ ବସ୍ରେ ପଳେଇବା। ଭାଇନା କହିଲେ ନାଇଁ ନାଇଁ, ତୋ ମୁଣ୍ଡ ଦେହ କ'ଣ ହେବ, ଦେହ ବେଶୀ ଖରାପ ହେବ, ତୁ ଏଥିରେ ସ୍କୁଟିରେ କାହିଁ ନ ଯିବୁ, ବାଟ ଯାକ ହେଲେ ଖାଇବୁ ପିଇବୁ, ତୁ ତୋର ଫ୍ରିରେ ଯିବୁ, କ'ଣ ପାଇଁ ଯିବୁ, ଦେହ ଖରାପ ହେବ। କାର୍ ଆଣିକି ଆସିଥାନ୍ତୁ ଯେ କାର୍ ଯିଏ ଚଲେଇବେ ସେ ନାହାନ୍ତି। ଭାଇନା କହିଲେ ନାଇଁ, କାର୍ ଆମେ ନେବା, କୁଆଡ଼େ ଗୋଟେ ବୁଲି ପାରିବନି ଯେ କାର୍କୁ ନେଇକି ଗୋଟେ କେଉଁଠି ଥୁଅ, କେଉଁଠି ପୁଣି ଚାଲିକି ଯାଅ, ଗାଡ଼ିରେ ଯାଅ, ହଜାରେ ପାଲା, ସ୍କୁଟି ନେଇଯିବା ସବୁଠୁ ଭଲ। ଚାଲନ୍ତୁ ପୁରୀ ଯିବା, ପ୍ରଭୁଙ୍କ ଦର୍ଶନ କରି ଆସିବା। ତ ଆମେ ଏବେ ସେଇ ଜଙ୍କିଆରେ ଖାଉଛୁ ଟିକେ ଜଳଖିଆ, ଗୋଟେ ବିନା ପିଆଜ ରସୁଣ। ତ ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ତ ବିନା ପିଆଜ ରସୁଣ ଖାଇବା। ସେ ଖାଉଛନ୍ତି ଚପ୍ କାକରା, ମୋର ଇଟିଲି। ନିରାକାର କୁର୍ତ୍ତି। ଏଇଟା ହେଲା ମେଣା ଗାଁ, ଆମ କଲେଜ। ଦେଖିଲେ ଭାରି ମନେ ପଡୁଛି ସେତେବେଳ କଥା। ଯାତ୍ରାରେ ସେଇଥିପାଇଁ ପ୍ରଭୁ ମଧ୍ୟ ମୋତେ ଆଜି ବାଇକ୍ରେ ଆଣିଲେ, କହିଲେ ସବୁ ଦେଖିକି ଯିବୁ ତ, ପୁରୁଣା ରାସ୍ତା, ପୁରୁଣା ସ୍ମୃତି। ହଁ, ଆଉ ତମେ ସେଇଟାକୁ କ'ଣ କହୁଥିଲ? ଏଇଟା ହେଲା ଜଙ୍ଘିଆ ଗୋଟେ ସାହି। ହଁ। ମୋ ମନ ଯେତେବେଳେ ବହୁତ ଦୁଃଖ ଲାଗେ, ମୁଁ ଏଇ ମନ୍ଦିରରେ ଆସିକି ବସିବି ଏଇ ଗଛ ମୂଳେ। ବାহ, ଯାହା ହଉ ଟିକେ ଶାନ୍ତି ମିଳିଲା ଆଜି ଆମ କଲେଜକୁ ଦେଖି। ଏଇଟା ଆମ କଲେଜଟା, ଆଉ ଆମ କଲେଜର ରାସ୍ତା ଏଇଟା।
ତ ଆକ୍ଚୁଆଲି ଆପଣମାନଙ୍କୁ କହି ରଖିବି ଏ ଭିଡ଼ିଓ ଷ୍ଟାର୍ଟିଂରୁ, ଆକ୍ଚୁଆଲି ରାତିରୁ ଆମେ ରଶ୍ମିତା ଆଉ ମୁଁ ପ୍ଲାନିଂ କରିଥିଲୁ ପୁରୀ ଯିବା ପାଇଁ, ବସ୍ରେ ଯିବା ପାଇଁ। ବଟ୍ ସାହେବକୁ ଏତେ ଜ୍ୱର ଆସିଲା କି ଆଉ ରଶ୍ମିତା ସେ ଜ୍ୱରରେ ବି ସେ ତାର ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ କେମିତି ହେବ ସେଇଟା ପସିବଲ୍ ନୁହଁ। ମୁଁ ନହେଲେ ଭାଇନାଙ୍କର ମୋର ଆସିନଥାନ୍ତୁ, ଆମେ ଦୁଇ ଯା ଯାକ ଆସିଥାନ୍ତୁ, ଲକି ବି ଆମ ସହିତ ଯାଇଥାନ୍ତା। କିନ୍ତୁ ସାହେବର ଜ୍ୱର ଦେଖିକି ରଶ୍ମିତା କହିଲା, ନାନୀ, ତମେ ବାହାରିଛ, ତମେ ଯାଅ ହରି, ଆମେ ବାହୁଡ଼ା ବେଳକୁ ଆଉ ଥରେ ଯିବା। ତ ସେଥିପାଇଁ ମୁଁ ବାହାରିକି ଗଲି। ଆଉ ମୋତେ ପୁରୀ ଗଲାବେଳେ ଏଇ ଜାଗାଟା ଏତେ ଭଲ ଲାଗେ, ଏଇ ଯେଉଁ ଗଛ ହେଇଛି, ମୋତେ ବହୁତ ହି ଭଲ ଲାଗେ। ଆଉ ମୋର ସବୁବେଳେ ଇଚ୍ଛା ମୁଁ ଏଠି ଗୋଟେ ରିଲ୍ସ ବନେଇବି, ବଟ୍ ଭାଇନାଙ୍କ ସହିତ ଗଲେ ଏଇଟା ଜମା ବି ପସିବଲ୍ ହୁଏନି। ସେ ଜମା ଗାଡ଼ିରୁ ହେଁ ରିଲ୍ସ ବନେଇବୁ, ଲୋକ ଦେଖିବେ, ଇଏ କରିବେ, ସିଏ କରିବେ, ତ ଜମା ବନେଇବାକୁ ଦିଅନ୍ତିନି। ଏଇ ଜାଗାଟା କେଉଁମାନଙ୍କୁ ବେଶୀ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଜରିଆରେ ଜଣାଇବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ହଁ, ଆଶା କରିବି ଭିଡ଼ିଓକୁ ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ତ ଏଇଠି ଟିକେ ଅଟକିଛୁ, ପଇଡ଼ ପାଣି ପିଇବୁ। ଦିଟା ଷ୍ଟ୍ର। ତମ ସାଙ୍ଗେ ଆଉ ଗୋଟେ ଷ୍ଟ୍ର, ଦିଟା ଷ୍ଟ୍ର ଦେଇଛ ଆଜ୍ଞା। ପିଇଦିଅ, ପିଇନି। ପୁରା ମିଠା ଲାଗୁଛି ନା? ପୁରା ମିଠା ଅଛି ପାଣି ଆଜ୍ଞା। ପଇଡ଼ ପାଣି ପ୍ରିୟ ଇଏ, ମୁଁ ନୁହଁ। ଆଉ ଖାଇବା ଭାଇନା, କେତେ ପଇସା? ମଲା, ଏଡ଼ିକି ଟିକେ ପଇଡ଼ 40 ଟଙ୍କା। ମୁଁ ଏବେ ଆସିକି ଦକ୍ଷିଣକାଳୀଙ୍କ ମନ୍ଦିରରେ, ତ ଏପଟେ ଯାଉଥିଲି, ମୁଁ କହିଲି ମାଆଙ୍କୁ ଦର୍ଶନ କରିକି ଯିବି। ତ ଏଇଟା ହେଲା ଦକ୍ଷିଣକାଳୀ ମନ୍ଦିର। ତ ଚାଲନ୍ତୁ, ଭାଇନା ଏଇଠି ଦୋକାନ ସାମ୍ନା ରହିଲେ ନା ସଫଲ ଖାଇବେ ବୋଲି। ମୁଁ କହିଲି ତମେ ସେପଟେ ସଫଳ ଖାଉଥା, ମୁଁ ଦେଖିଦେଲି ଯେତେବେଳେ ମାଆଙ୍କ ମନ୍ଦିର ଦୌଡ଼ିକି ଆସିଲି। ଯାହା ମୁଁ ଦେଖିନଥିଲି ଦେଖ ଆଜି ମାନେ ବାଇକ୍ରେ ଆସିବାର ଗୋଟେ ସୁବିଧା ହେଲା କି ମୁଁ ସବୁଆଡ଼େ ସବୁ ମନ୍ଦିର ଟିକେ ଟିକେ ଦେଖିକି ଆସିପାରୁଛି। ବହୁତ ବଢ଼ିଆ ଲାଗୁଛି, ଏତେ ପିସଫୁଲ୍ ପ୍ଲେସ୍, ଆଉ କ'ଣ କହିବି। ମାନେ ଇଚ୍ଛା ତ ହେଉଛି କି ଏଠୁ ନ ଯିବା ପାଇଁ, ବଟ୍ କ'ଣ କରିବା, ଯିବା, ପ୍ରଭୁଙ୍କୁ ଦର୍ଶନ କରି ଆସିବା। ତ କେଉଁମାନେ ଟିକେ ଆସିଛନ୍ତି ନିହାତି ମୋତେ କମେଣ୍ଟ କରିବେ ସମସ୍ତେ।
ତ ସେଇଠୁ ମାଆଙ୍କୁ ଦର୍ଶନ କରିକି ଟିକିଏ ବାଟ ଜଷ୍ଟ ଆସିଛୁ, ଏଇଠୁ ଷ୍ଟାର୍ଟ ହେଇଯାଇଥିଲା, ମାନେ ପୁରୀ ଆହୁରି ଦୁନିଆ ବାଟ ଥିଲା, ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ପୁରା ଟ୍ରାଫିକ୍ ଜାମ୍। ମାନେ କୁହନ୍ତୁନି, ଚକେ ଗାଡ଼ି ଗଡ଼ିବା ପରିସ୍ଥିତିରେ ନଥିଲା, ଯେଉଁଠିକି ଆମକୁ ଏଇଠି ମୁକୁଳିବା ପାଇଁ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିଯାଇଥିଲା, ମାନେ ବାଟମଙ୍ଗଳାଙ୍କର ସେଇ ରାସ୍ତାକୁ ଯିବା ପାଇଁ। ଆଉ ଯେଉଁଠି ବି ମାନେ ପହଞ୍ଚିବା ଏତେ କଷ୍ଟ ଥିଲା, ଆଉ କ'ଣ କହିବି। ଆମେ ବୁଲି ବୁଲିକି ଆହୁରି 10 କିଲୋମିଟର ପାଖାପାଖି ପରେ ଯିବା ପାଇଁ ପଡ଼ିଲା, କାହିଁକିନା ବାଟମଙ୍ଗଳା ପଟେ ଆମକୁ ଜମା ଛାଡ଼ିଲେନି।
ମାନେ ଏତେ ରେଷ୍ଟ୍ରିକ୍ସନ୍ ଆଉ କୁହନ୍ତୁନି। ଆମେ ଏପଟେ ସମୁଦ୍ର କୂଳ ପଟେ ଆସିଲୁ। ଫାଷ୍ଟ ସମୁଦ୍ର କୂଳ ଟିକେ ମାନେ ଦେଖିଦେବୁ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବୁ। ତ ସେପଟେ ଜମା ଛାଡ଼ି ହିଁ। ୱାଓ, ଆସ।
ତ ଯେମିତି ଆପଣମାନଙ୍କୁ କହିଲି କି ବାଟମଙ୍ଗଳା ପଟେ ଆମକୁ ଜମା ବି ଛାଡ଼ିଲେନି, ଆଉ ଯେଉଁଠି ଆମକୁ 10-12 କିଲୋମିଟର ଆହୁରି ଏକ୍ସଟ୍ରା ବୁଲିବା ପାଇଁ ପଡ଼ିଥିଲା। ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା ମୋତେ। ତ ଏମିତିରେ ବି ଏତେ ବାଟ ବସିକି ଆସିବା ପାଇଁ ଜମା ଭଲ ଲାଗେନି, କିନ୍ତୁ ସବୁ କଷ୍ଟ ପୁଣି ଦୂର ହେଇଗଲା ସମୁଦ୍ର କୂଳ ଦେଖିକି। ମୋତେ ସବୁଠୁ ଫେଭରାଇଟ୍ ମୋର ସମୁଦ୍ର କୂଳ। ମୋତେ କିଛି ମାନେ ପୁରୀ ଗଲେ ମୁଁ କହେ ଯାହା ହେଉଛି ହଉନୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ଆସି ସମୁଦ୍ର କୂଳରେ ବସିବି। ଆଉ ସମୁଦ୍ର କୂଳରେ ଆକ୍ଚୁଆଲି ବସିଲା ବେଳେ ନା ମୋତେ ମାନେ ଗୋଟେ କବିତ୍ୱ ମୋ ମନକୁ ସବୁବେଳେ ପଳେଇ ଆସେ, ଏମିତି କିଛି ଲେଖିବି, ଇଏ କରିବି, ସିଏ କରିବି। ମାନେ ସେଇଟା ଗୋଟେ ମୋତେ ମନକୁ ମନ ହୁଏ, ମାନେ କେମିତି ଗୋଟେ ଫିଲ୍ ହୁଏ। ମୋତେ ଇଚ୍ଛା ହୁଏ ଗୋଟେ ଖାତା ପେନ୍ ସାୟଦ ଆଣିଥାନ୍ତି କି ଲେଖିଥାନ୍ତି। ମୋତେ ବହୁତ ହି ଭଲ ଲାଗେ। ଆଉ ସେଇଠି ସମୁଦ୍ର କୂଳରେ ଯାଇକି ପହଞ୍ଚିଲା ପରେ ମୁଁ ଟିକେ ଫଟୋ ଫଟୋ ଉଠେଇଲି। ଆଉ ଆକ୍ଚୁଆଲି ଯେଉଁପଟେ ବେଶୀ ଲୋକ ନଥିଲେ, ମୁଁ ଭାଇନାଙ୍କୁ କହିଲି ଯେଉଁପଟେ ବେଶୀ ଲୋକ ନାହାନ୍ତି ସେଇପଟକୁ ଯିବା ହେଲା, କାହିଁକିନା ବେଶୀ ଲୋକ ଥିଲେ କ'ଣ କି ଟିକେ ଭଲ ଲାଗୁନି, ଆଉ ଟିକେ ଏକା ଏକା ବୁଲିବା, ଟିକେ କିଛି ଗୋଟେ ଭାବିବି ତ ଭଲ ଲାଗିବ, ତ ସେଥିପାଇଁକା। ଆଉ ଆମେ ଆକ୍ଚୁଆଲି ପ୍ଲାନିଂ କରୁଥିଲୁ ରଶ୍ମିତା, ମୁଁ, ଲକି ଯିବା ପାଇଁ, କିନ୍ତୁ ସାହେବର ଜ୍ୱର ପାଇଁ ଅଟକି ଯାଇଥିଲା। କିନ୍ତୁ ଖୁବ୍ ଶୀଘ୍ର ବାହୁଡ଼ାରେ ହେବ ଯଦି ଆମେମାନେ ଯିବୁ, କାହିଁକିନା ଯେହେତୁ ବାହାରିଥିଲୁ ଏତେ ମନରେ, ତ ଯିବା ପାଇଁ ପଡ଼ିବ। ଆଉ ମୁଁ ତ ଯେଉଁଦିନ ଗଲି ତାର 2 ଦିନ ପୂର୍ବରୁ ଟିକେ ଭାରି ଇଚ୍ଛା ହେଲା ଯିବା ପାଇଁ। ଆଉ ଏଇଟା ବି ସତ, ଯଦି ପ୍ରଭୁର ଡୋରି ଲାଗେ ନା, ତମେ କେଉଁଠି ବି ଥାଅ ଟାଣି ହେଇକି ପଳେଇବ। ଯଦି ତାର ଡୋରି ନ ଲାଗିଥିବ, ତୁମେ ସେ ପୁରୀରେ ଥିଲେ ବି ତାକୁ ଦର୍ଶନ କରିପାରିବନି। ଆଉ ଜଗାକୁ ଦର୍ଶନ କରିବା ପାଇଁ ନା ସେତିକି ଭାଗ୍ୟ ଥିବା ଦରକାର, ସେତିକି ଭାବ ଥିବା ଦରକାର। ଆଉ ମୁଁ ତ ବହୁତ କମ୍ ପୁରୀ ଯାଇପାରେ, ବେଶୀ ପୁରୀ ଯାଇପାରେନି। କିନ୍ତୁ ଏବେ ଏଇ 2 ବର୍ଷ ହେଲାଣି ନା, ମୁଁ ଯେବେ ବି ବାହୁଡ଼ାରେ ଗୁଣ୍ଡିଚାରେ ତାଙ୍କ ପାଇଁ ଗୋଟେ କବିତା ଲେଖେ, ଆଉ ତାପରେ ମୋତେ ଆପେ ଆପେ କୌଣସି ନା କୌଣସି ବାଟରେ ଗୋଟେ ଡାକରା ପଳାଇ ଆସେ। ଆଉ ଭାଇନାଙ୍କୁ କୌଣସି ଜାଗାକୁ ନେବା ପାଇଁ ମୋତେ ସେତିକି କନଭିନ୍ସ କରିବା ପାଇଁ ପଡ଼େ। ଯେମିତିକି ସବୁ ଜାଗାରୁ ସମସ୍ତେ କୁହନ୍ତି, "ଦିଦି, ଆମ ଆଡ଼େ ବୁଲି ଆସ, ଆମ ଆଡ଼େ ବୁଲି ଆସ।" କିନ୍ତୁ ମୋ ସହିତ ପକ୍ଷରେ ସେଇଟା ପସିବଲ୍ ହୁଏନି, କାହିଁକିନା ଅମିୟ ଭାଇନା ସେମିତି ବୁଲାବୁଲି ନେଚର୍ର ଲୋକ। ଯଦିଓ ସେ ଆଗରୁ ଥିଲେ, ଏବେ ଆଉ ନାହାନ୍ତି। ଏବେ ସେ ଜଣେ ପୁରା କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ପର୍ସନ୍। ପରିବାରକୁ ଛାଡ଼ିକି କୁଆଡ଼େ ଯିବି, ଟିକେ ବୁଲିବି, ନିଜ ଜୀବନ ବଞ୍ଚେଇବି, ସେଇ ଜିନିଷଟା ଟିକେ ହେଇପାରେନି। କିନ୍ତୁ ଯେତିକି ଯାହା ଚେଷ୍ଟା କରିକି ସେ କରିପାରନ୍ତି, ସେଇଟା ହେଉଛି ବଡ଼ କଥା। ତ ଏମିତି ଆମେମାନେ ସେଦିନ ଯାଇଥିଲୁ, ଟିକେ ବୁଲାବୁଲି କରିଥିଲୁ। ବାବୁକୁ ନେଇନଥିଲୁ, ବାବୁ ବହୁତ ଜିଦି କରିଥିଲା ଯିବା ପାଇଁ, କିନ୍ତୁ ନେଇନଥିଲି।
ତ ଚାଲନ୍ତୁ, 5 ମିନିଟ୍ସରେ ଆମର ସମୁଦ୍ର କୂଳ ବୁଲାବୁଲି ସରିଲା। ମାନେ ଜଷ୍ଟ ଟିକେ ଖାଲି ଫଟୋ ଉଠେଇଲୁ ଗୋଟେ ଯୋଡ଼େ, ଆଉ ଟିକେ ଜଷ୍ଟ ଭିଡ଼ିଓ ବନେଇଲି। ଆଉ ଇଏ ଲୋକ ତ ଭିଡ଼ିଓ ବନେଇବାକୁ ଜାଣିଥିବେ, ଧୁରନ୍ଧର, ଜମା ନାହିଁ ଫଟୋ ମୋର ଉଠାନି, ଭିଡ଼ିଓ ବନାନି ହେଲା। ତ ଏଇଠି ଆମେ ଏବେ ବାହାରିଲୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି, ଯେହେତୁ ଆମେ ମାନେ ସ୍କୁଟିରେ ଆସିଛୁ, ତ ଜଲ୍ଦି ଘରକୁ ପଳେଇବୁ। ତ ଗୋଡ଼ ହାତ ପୁରା ବାଲି ସରସ, ଏବେ ତ ବହୁତ ବଢ଼ିଆ ହେଇଯାଇଛି। ଆଉ ଗୋଟେ ଫଟୋ ଏଇ ଜାଗାରେ ଉଠେଇଲେ ଭଲ ଲାଗିବ। ମୋତେ ଫଟୋ ଉଠେଇବା ପାଇଁ ଭଲ ଲାଗେନି କେବଳ, ହଁ, ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ବନେଇବା ପାଇଁ ଭଲ ଲାଗେ। ତ ଏଇ ଯେହେତୁ ମାନେ ବ୍ୟାକଗ୍ରାଉଣ୍ଡଟା ଭଲ ଅଛି, ତ ଗୋଟେ ଫଟୋ ଉଠେଇବା। ଗୋଟେ ଫଟୋ ଉଠେଇଦେଲା। ବାଇ ସମୁଦ୍ର କୂଳ, ସି ବିଚ୍। ଚାଲ, ଖାଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୋ କାମ ଫିନିଶ କରିକି ତାପରେ ଘରକୁ ଯିବା। ଖାଲି ଯୁଆଡ଼େ ଗଲେ ସଫଲ ଖାଇଲେ। ମୁଁ ଆଜି ବହୁତ ଖୁସି, ମାନେ ବାଇକ୍ରେ ନେଇକି ଆସିଲେ। ଖାଲି ଲଗେଇଥିଲେ କାରରେ ଆସିବା, ମୁଁ କହିଲି ଜମା ହେଇପାରିବନି, ମୁଁ ବାଇକ୍ରେ ହିଁ ଯିବି। ମୁଁ ବାଇକ୍ରେ ଗଲେ ଟିକେ ସବୁଆଡ଼େ ଦେଖିବି, ମୁଁ କାରରେ କୁଆଡ଼େ କିଛି ଦେଖିପାରୁନି। ଖାଲି ଦୌଡ଼େଇ ଦୌଡ଼େଇ ନେଉଛ, ଦୌଡ଼େଇ ଦୌଡ଼େଇ ଆଣୁଛ। ତ ମୁଁ ସି ବିଚ୍ରେ ଗୋଟେ ଜିନିଷ ଦେଖିଲି କି ସ୍ତ୍ରୀ ମାନେ ପୁରା ଆକ୍ଟିଭ ଫଟୋ ଉଠାଇବା ପାଇଁ, ସ୍ୱାମୀମାନଙ୍କୁ ଖାଲି ଭିଡ଼ିଓ ସାରିକି ସବୁ ଉଠାଥାନ୍ତି। ଆମେ ସେଇଠି ତିନି ଜଣ ଆକ୍ଚୁଆଲି, ମୁଁ ଜଣେ କପୁଲଙ୍କର ଫୋନ୍ ଫଟୋ ଉଠେଇଲି, ସିଏ ଆମର ଉଠେଇଲେ, ଆମେ ଆଉ ଜଣଙ୍କର ଉଠେଇଲୁ। ତ ଏମିତି ହେଇକି ଉଠେଇଲୁ। ସ୍ୱାମୀ ମାନେ ଜମା ରାଜି ନୁହଁ ଫଟୋ ଉଠେଇବା ପାଇଁ, ସ୍ତ୍ରୀ ମାନେ ଛଅ। ତ ଆସିଗଲା ମୋ ପ୍ରଭୁଙ୍କ ମନ୍ଦିର। ପ୍ରଭୁ।
ତ ସେଇଠି ଯେମିତି ପ୍ରଭୁର ମନ୍ଦିର ଦେଖିକି ମନ ଭିତରର ଖୁସି ଆଉ କହିଲେ ନ ସରେ। ଆଉ ମାନେ କ'ଣ କହିବି, ମୋ ମାନେ ପାଦରୁ ଚପଲ ଖୋଲିକି ମୁଁ ଥୋଇ ଦେଇକି ଗାଡ଼ି ପାଖରେ ପଳେଇଲୁ ଭାଇନାଙ୍କର ମୋର। ଆଗେ ଯାଇକି ମନ୍ଦିର ଦର୍ଶନ କରିଦେଲୁ, ପତିତ ପାବନକୁ ଦର୍ଶନ କରିବା ପାଇଁ ଗଲୁ। ତ ଗହଳି ତ ଏତେ ନଥିଲା, କିନ୍ତୁ ଗହଳି ଥିଲା। ଆଉ ଗହଳି ଆକ୍ଚୁଆଲି ମନ୍ଦିର ପାଖଟା ଏତେ ନଥିଲା, କାହିଁକିନା ରଥ ପାଖକୁ ଲୋକମାନେ ବହୁତ ଯାଉଥିଲେ, ତ ସେପଟ ବହୁତ ଗହଳି ଥିଲା। ଆଉ ମୁଁ ପ୍ରଭୁକୁ ଦେଖିବାର ସେଇ ଯେଉଁ ଇଚ୍ଛା, ଆଉ ସତରେ ତାର ସେଇ ପୁରୀ ଧୂଳି ମାଟି ମାନେ ସବୁ ଭଗବାନ ସେଠି, ମାନେ ତାର ଭାବନା, ତାର ସେଇଠି ଗଲା ପରେ ସେଇ ଯେଉଁ ଚିନ୍ତାଧାରା ଗୋଟେ ମାନେ ଗୋଟେ ଆକ୍ଚୁଆଲି ଯିଏ ପ୍ରଭୁଙ୍କର ଭକ୍ତ ଥିବ ନା, ସେ ସେଇଠି ଗଲେ ସେଇ ଜିନିଷଟା ବୁଝିପାରିବ। ଆଜି ଭିଡ଼ିଓ ଜରିଆରେ ଏତିକି ଆପଣମାନଙ୍କୁ କହି ରଖିବି, କୌଣସି ଆଧ୍ୟାତ୍ମିକ ଶକ୍ତି ଆମିଷ, ମଦ, ମାଂସ ଖାଆନ୍ତି ନାହିଁ।
ସେମାନେ ଗ୍ରହଣ କରନ୍ତି ନାହିଁ। ତେଣୁ ଦୟାକରିକି ସମସ୍ତଙ୍କୁ ଅନୁରୋଧ କରିବି, ଆମେ ହେଉଛନ୍ତି ଓଡ଼ିଆ, ଆମ ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ଯଦି ତାଙ୍କର ସଂସ୍କୃତି, ତାଙ୍କର ନୀତି ନିୟମରେ ଆମେ ପ୍ରତିପାଳିତ, ତାହେଲେ ଆମେ ସମସ୍ତେ ନିରାମିଷ ଭୋଜନ କରିବା ଉଚିତ। କୌଣସି ଜୀବର ମୃତ୍ୟୁର କାରଣ ଆମେ ହେବା ଉଚିତ ନୁହେଁ। କୌଣସି ଜୀବକୁ କଷ୍ଟ ଦେବା, ତାକୁ ମାରିକି ଖାଇବାରେ ଆମ ଆତ୍ମା ଶାନ୍ତି ନଥାଏ। ତେଣୁ ସମସ୍ତଙ୍କୁ ଭିଡ଼ିଓ ଜରିଆରେ ଏତିକି କହି ରଖିବି, ସବୁବେଳେ ନିରାମିଷ ଭୋଜନ କରନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ ଆଉ ସବୁବେଳେ ପ୍ରଭୁଙ୍କ ନାମ ଜପ କରନ୍ତୁ। ହଁ ଆଜ୍ଞା, କଷ୍ଟ ତ ନିହାତି ଆସିବ, କିନ୍ତୁ ସେଇ କଷ୍ଟ ଭିତରେ ଆପଣମାନଙ୍କୁ ଅପୂର୍ବ ଶାନ୍ତି ମିଳିବ। ଆଉ ଆପଣମାନେ ଯଦି ସେମିତି କିଛି ପ୍ରୋବ୍ଲେମରେ ପଡ଼ିଥିବେ, ଯାହା ହଠାତ୍ ମିରାକିଲ୍ ହେବ, ଯାହା ଆପଣମାନେ ଅନୁଭବ ସେଇଠି କରିପାରିବେ, ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥ ବୋଲି ଆପଣ ଯାହାକୁ ଡାକୁଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଅଛି। ଏଇଟା ଏନି ମୋମେଣ୍ଟରେ ମୋ ସହିତ ହୁଏ। ମୋ ମନ, ମୁଁ ଯେଉଁଦିନ ଯାଇଥିଲି ତା ପୂର୍ବଦିନ ମୁଁ ବହୁତ ହି ପ୍ରେସରରେ ଥିଲି, ବହୁତ ହି ପ୍ରେସରରେ ଥିଲି। କିନ୍ତୁ ଆଜି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ଆଜି ମୁଁ ବହୁତ ରିଲାକ୍ସ ଅଛି। ମୋର ଯାହା ମନର ଇଚ୍ଛା ଥିଲା, ମୋର ସେଇଟା ପୁରା ହେଇଛି। ମୋ ମନ ଖୁସି ଅଛି। ଆଉ ମୁଁ ସେଇଠି ଯେଉଁ ପଡ଼ିକି ପ୍ରଭୁ ପାଖେ ଦେଖୁଥିବେ ନା, ମୁଁ କାନ୍ଦି କାନ୍ଦିକି ସେଦିନ ମୋ ଗୁହାରି ଜଣେଇଥିଲି କି ମୋ ସବୁ ପ୍ରୋବ୍ଲେମ୍ ମୋର ସର୍ଟ ଆଉଟ୍ କର। ଆଉ କେଉଁଠି ନା କେଉଁଠି ମୋର 50%, 60% ମୋ ପ୍ରୋବ୍ଲେମ୍ ଅଲରେଡ଼ି ସର୍ଟ ଆଉଟ୍ ହେଇସାରିଛି। ଆଶା କରିବି ଆପଣମାନେ ମୋ କଥାଟାକୁ ମଧ୍ୟ ବୁଝିପାରିବେ ସମସ୍ତେ। ତାପରେ ଆମେ ସେଇଠି ମାନେ ମନ୍ଦିର ଦର୍ଶନ କରି, ପତିତ ପାବନଙ୍କୁ ଦର୍ଶନ କରି ଆସିଲା ପରେ ଆମେ ରଥ ପାଖକୁ ଯିବା ପାଇଁ, ମାଉସୀ ମା ମନ୍ଦିରକୁ ଯିବା ପାଇଁ ବାହାରିଲୁ। ଆଉ ତାପରେ ଗାଡ଼ି ପାର୍କିଂ କରିବା ପାଇଁ ତ କିଛି ମାନେ ଗାଡ଼ି ତ ବହୁତ ସାରା ପାର୍କିଂ ହେଇଥିଲା, ବଟ୍ ଅଫିସର ମାନେ କହିଲେ କି ନାଇଁ ମ୍ୟାଡ଼ାମ୍, ଏଠି ରଖନ୍ତୁନି, ଏଠି ରହିଲେ ପ୍ରୋବ୍ଲେମ୍ ହେବ, ତ କିଏ କେତେବେଳେ ଗାଡ଼ି ଆସିକି ପୋଲିସ ବାଲା ଟେକି ନେଇଯିବେ। ତାପରେ ଏଇ ଭାଇ ଆମକୁ ମିଳିଥିଲେ, ଯିଏ ଆପଣମାନେ ଦେଖିଥିବେ ନେଳିଆ ସାର୍ଟ, ହଲେଇ ହଲେଇ ହାତ ଯାଉଛନ୍ତି। କହିଲେ, ଦିଦି ଆସ, ମୁଁ 50 ଟଙ୍କା ଦେଇଦିଅ ମୋତେ, ମୁଁ ମୋର ଗାଡ଼ିଟା ରଖିବି ଆପଣଙ୍କର ସେଫ୍ରେ ଆଉ ରଖିବି। ଆଉ ତାପରେ ତାଙ୍କ ଉପରକୁ, ତାଙ୍କ ପାଖକୁ ଯାଇକି ସେଠୁ ଗାଡ଼ି ରଖିବା ପାଇଁ କଲି। କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇଦେଲି, କାହିଁକିନା ଏତେ ଗହଳି ଥିଲା। ମୋ ମାଇଣ୍ଡରେ ଥିଲା କି ଗାଡ଼ି କେଉଁଠି ରଖିକି ଯିବି, ଏ ଭାଇ ତ ଯିବେ ଆଉ କୁଆଡ଼େ ଗାଡ଼ି କଥା ବୁଝିବା ପାଇଁ, ତ ଗାଡ଼ି କାଳେ କିଏ ନେଇଯିବ। ତାପରେ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ହଁ ଭାଇ, ଆପଣଙ୍କ ଦାୟିତ୍ୱରେ ରହିଲା।
ଆଜ୍ଞା, ହ୍ୟାଣ୍ଡେଲ ଲକ୍ କରନ୍ତୁ, ଯାହା ରଖିବା କଥା ସାମାନ ରଖନ୍ତୁ। ଗୋଟେ 50 ଟଙ୍କା ଟଙ୍କା।
ଆମର କି ସାମାନ ରଖିବାର ନାହିଁ ଭାଇ, ଆମେ ତ କିଛି ଆଣିନୁ। ଆମେ ବ୍ଲଗ୍ ଚ୍ୟାନେଲ୍ ଆମର ହେଲା, ଆମେ ୟୁଟ୍ୟୁବରେ ୟୁଟ୍ୟୁବର ଆମେ।
ଆଜ୍ଞା, ଗୋଟେ 50 ଟଙ୍କା ଦିଅନ୍ତୁ ମା, ତମେ ଯେତେ ଘଣ୍ଟା ବାଦ ଦଉଛ ଆସି।
ହଉ, ଠିକ୍ ଅଛି।
ଆଜ୍ଞା, ଫଟୋ ଫଟୋ କଣ ପାଇଁ ଉଠଉଛନ୍ତି? ଆମ ଦୋକାନଟା ପରା ସେଇଟା।
ନା, I ମୁଁ ବ୍ଲଗର, ମୁଁ ଯୋଉଠି ଯାହା ବି କରିବି, ମୁଁ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇ ପାରିବି।
ହଉ।
ବୁଝିଲେ?
ଗୋଟେ 50 ଟଙ୍କା ଦିଅନ୍ତୁ।
ଦିଅନ୍ତୁ ଆପଣ।
ହ୍ୟାଣ୍ଡେଲ ଲକ୍ କରନ୍ତୁ। କେତେ ଘଣ୍ଟା ବାଦ ଦଉଛ ଆସିବେ?
ଆମେ ତ ମାଉସୀ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବୁ।
2 ଘଣ୍ଟା ଭିତରେ ଆସିବେ ତ?
ହଁ, 2 ଗୋଟେ ଘଣ୍ଟା।
ହଉ, ଏଇଠି ଗାଡ଼ିଟା।
ହେଲମେଟ୍ ଏଠି ଥୋଇ ଦଉନ।
ଡିକି ଭିତରେ ପୁରେଇ ଦିଅ।
ତ ଚାଲନ୍ତୁ, ଏବେ ଆମେ ମାଉସୀ ମା ମନ୍ଦିରକୁ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ରଥର ରଥ ଦେଖାଗଲେଣି ହେଲା। ତ ଚାଲି ଚାଲି ଯାଉଛୁ। ଗାଡ଼ି ସେଠି ପାର୍କିଂ କଲି, ଦେଖିଥିବେ ଆପଣମାନେ। ସେ ଗୋଟେ ପୁଅଟା ପାଖେ ପାର୍କିଂ କଲେ, ତ ଭିଡ଼ିଓ ବନେଇଦେଲେ। ସେ ପୁରା ଭିଡ଼ିଓ ବନେଇବା ଜରୁରୀ, କାହିଁକିନା ଏଇ ଯେଉଁ ଭଳିଆ ଗହଳି, ଗାଡ଼ି ଫାଡ଼ି କୁଆଡ଼େ କ'ଣ ହେବ। ତ ଚାଲନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବ। ଆମେ ଦି ଜଣ ଚାଲୁଛୁ ସାଙ୍ଗ ହେଇକି। ଜୟ ଜଗନ୍ନାଥ।
କସ୍ତୁରୀ ତିଲକं ଲଲାଟପଟ୍ଟେ ଭକ୍ତକେଶୋ ନାସାଗ୍ରେ କରକମलं ସର୍ବାଙ୍ଗେ ହରିଚନ୍ଦनं ପାଦଚୂଡ଼ାମଣି। ଚନ୍ଦନସ୍ୟ ମାତୃ ପାପନାଶनं
ତାଙ୍କୁ ଏମିତି ଭଲ ନୁହଁ, ଗୋଟେ ଟୋପା।
ଲାଲ ଲାଲ।
ନାଇଁ, ପଇସା ମୋର ଠିକ ଠାକ ଅଛି ତ? ମୋ ସେ ଠିକ ଠାକ।
ଆମର ଦର୍ଶନ ସରିଲା, ପ୍ରଭୁଙ୍କ ଦର୍ଶନ ସରିଲା। କେତେ ଲୋକ ମାଲୋ, ତାକୁ ଦେଖିବା ପାଇଁ କେତେ ଲୋକ।
କୋଉଠି ଅଛି ଯିବ?
ଲେମ୍ବୁ ପାଣି ପିଇବା, ଭାରି ଶୋଷ ଲାଗିଲା।
ଦିଅ।
ଆମ କ୍ଲାସମେଟ୍ ପିଲା ଦେଖ, ଇଏ କିଏ? ମିଷ୍ଟର ବିଶ୍ୱଭୂଷଣ ପରିଡ଼ା। ତ ଭଲ ଲାଗିଲା ଦୀପୁ ସହିତ ଦେଖା ହେଇକି। ଆକ୍ଚୁଆଲି ଆମେ ପୁରୀ ବୁଲିବା ପାଇଁ ଆସିଥିଲୁ ନା, ତ ଦୀପୁ ସହିତ ଦେଖା ହେଇଗଲା। ଆଉ କଣ କହିବ?
ନାଇଁ, ମୋର କିଛି କହିବାର ନାହିଁ।
ଖୁସି ନା ନାଇଁ ମତେ ଦେଖିକି?
ବହୁତ ଖୁସି।
ତ ଚାଲନ୍ତୁ। 4ଟା। ଏବେ ଆମେ ଆସିଯାଇଛୁ ରାଧାକୃଷ୍ଣ ହୋଟେଲ, ବିନା ପିଆଜ ରସୁଣ ଖାଇବୁ। ଚାଲନ୍ତୁ, ଟାଇମ୍ ଏବେ ଆସିକି 8:30। ଏଇ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। କୁହନ୍ତୁନି, ଆଜି ମାନେ ଯେଉଁ କୁହନ୍ତିନି ବସ୍ରେ ଯିବାଟା ଭଗବାନ ଅଟକେଇ ଦେଲେ ମୋ ଭଲ ପାଇଁ। କିନ୍ତୁ ସେଇଠି ଟିକେ ଆମେ ମାନେ ବାଟ ଭୁଲିଗଲୁ। ତ ଚାଲନ୍ତୁ, ଆପଣମାନଙ୍କୁ କହୁଛି କ'ଣ ହେଲା। କର ଚରଣ ଆଉ ଚଳୁନି। ତ ଚାଲନ୍ତୁ, ଏଇଠି ଏବେ ଆସିକି ଟିକେ ଫ୍ରେଶ୍ ହେଲି। ଆଉ ଫ୍ରେଶ୍ ହେଇକି ଦେଖିଥିବେ ମୁହଁ ପୁରା ଶୁଖି ସାଖି ଯାଇଛି। ପ୍ରଭୁଙ୍କୁ ତ ଯାଇଥିଲି ଯେହେତୁ ଆଜି ପୁରୀ, ତ ସବୁ ଜିନିଷରେ ତ ନିହାତି ଆପଣଙ୍କୁ କହିବି ଦିନଟି କେମିତି କଟିଲା। ଫାଷ୍ଟ ଆମେମାନେ ସମୁଦ୍ର କୂଳ ଗଲୁ, କାହିଁକିନା ବାଟ ମଙ୍ଗଳା ପଟେ ଜମା ବି ଛାଡ଼ୁନଥିଲେ ଅଫିସର ମାନେ, ଜମା ବି ଛାଡ଼ୁନଥିଲେ, ମାନେ ପୁରା ରାସ୍ତା ଜାମ୍, ଛାଡ଼ିଲେନି। ତ ଆହୁରି ଆମକୁ 10 କିଲୋମିଟର ପାଖାପାଖି ବୁଲିକି ଯିବା ପାଇଁ ପଡ଼ିଲା, ସି ବିଚ୍ ପଟେ ଯିବା ପାଇଁ ପଡ଼ିଲା। ତ ଫାଷ୍ଟ ଆମେ ସି ବିଚ୍ରେ ଟିକେ 5 ମିନିଟ୍ସ 10 ମିନିଟ୍ସ ଖଣ୍ଡେ ଆମେ, ମୁଁ ଭାଇନା ତ ଫଟୋ ଉଠେଇବେନି, ବାସ୍ ମୁଁ ଟିକେ, ମୋତେ ତ ଫଟୋ ଉଠେଇବାର ଏତେ ସଉକ ଆଉ ନାହିଁ ଟିକେ। କିନ୍ତୁ ସମୁଦ୍ର କୂଳ ପାଖେ ମୋତେ ବସେଇଥିଲେ, ସେମିତି ମୋତେ 10 ବର୍ଷ ମୁଁ ବସିଥିବି, ମୋତେ ସେ ମାହୋଲ ଏତେ ଭଲ ଲାଗେ। ଆଉ ସମୁଦ୍ର କୂଳ ଲହଡ଼ିକୁ ନେଇକି ବି ଭାଇନା ଗୋଟେ ବହୁତ ବଢ଼ିଆ ପରୀକ୍ଷା କଲେ, ସେଇଟା ବି ହେଲା। ଭାଇନା କହିଲେ, ମାନେ ଆକ୍ଚୁଆଲି ଯେଉଁ ଟାଇମ୍ରେ ଆମେ ଯାଇଥିଲୁ ସେ ଟାଇମ୍ରେ ଲହଡ଼ି ଏତେ ଆସୁନଥିଲା, କାହିଁକିନା ବହୁତ କମ୍ ବାଟ ଲହଡ଼ି ଟଚ୍ କରୁଥିଲା। ଭାଇନା କିନ୍ତୁ ବହୁତ ଦୂରରେ ବସିଥିଲେ। ସିଏ ତ ଲହଡ଼ି ଗଲେ ସିଏ ତ ଓଦା ହେବେନି, ଇଏ କରିବେନି। କହିଲେ, ପ୍ରଭୁ ଜଗନ୍ନାଥ, ପ୍ରକୃତରେ ଯଦି ଆପଣଙ୍କର ଦୟା ଅଛି ଆଉ ଲହଡ଼ି, ମୁଁ ତ ଲହଡ଼ି ସେତେ ବାଟ ଯିବିନି ଲହଡ଼ିରେ ଓଦା ହେବା ପାଇଁ, ଯଦି ତୁମେ ପ୍ରକୃତରେ ମାନେ ତୁମେ ଅଛ, ତାହେଲେ ମୋତେ ଜଣେ ଏଇ ଲହଡ଼ିଟା ଏଇ ଯାଏଁ ଆସୁ, ଆଉ ମୁଁ ଜାଣିବି ଯେ ତୁମେ ଅଛ ପ୍ରକୃତରେ। ଭାଇନା ଜଷ୍ଟ ଆସିକି ମାନେ ବସିଛନ୍ତି, ଲହଡ଼ି ତ ଆସିକି ପୁରା ତାଙ୍କୁ ଏକଦମ ସେ ଓଦା କରିଦେଲା, ମାନେ ଯେଉଁ ଯାଏଁ ଆସିନି ଆସିକି ପୁରା ଓଦା କରିଦେଲା। କହିଲେ, ଲିଜା, ମୁଁ ଏଇଆ ଭାବିଥିଲି, ଦେଖ ସେମିତି ଲହଡ଼ି ମୋତେ ଆସିକି ଓଦା କରିଦେଲା। ମୁଁ କହିଲି, ଭଗବାନ ସବୁବେଳେ ଅଛନ୍ତି, ତୁମେ ସେଇଟା କାହିଁ କହୁଛ? କେବେ ବି ଭଗବାନଙ୍କର ପରୀକ୍ଷା ନେବା କଥା ନୁହେଁ। ହେଲା, ତାପରେ ସେଠୁ ଆମେ ଆସିଲୁ, ସେଠୁ ପଳେଇ ଆସିଲୁ କେଉଁଠିକି? ମନ୍ଦିର ଠେଇ ପଳେଇ ଆସିଲୁ। ମନ୍ଦିର ଠେଇ ମୁଁ ମୋ ପ୍ରଭୁଙ୍କୁ ଯାହା ମୋର ଗୁହାରି କରିବା କଥା କରିଦେଲି। ତାପରେ ସେଠୁ କିଛି ଜଣ କହୁଥାନ୍ତି ପ୍ରଭୁ ରଥରେ ଅଛନ୍ତି, ପୁଣି କିଛି ଜଣ କହୁଥାନ୍ତି ନାଇଁ, ମାଉସୀ ମା ମନ୍ଦିରକୁ ସେ ଅଲରେଡ଼ି ପଳେଇଲେଣି, ଅଛନ୍ତି ପୁଣି ପଳେଇଲେଣି। ଯେତେବେଳେ କିଏ କହୁଥାନ୍ତି ପଳେଇଲେଣି, ମନଟା ଭାରି ଦୁଃଖ ହେଉଥିଲା। ମୁଁ ମାଉସୀ ମା ମନ୍ଦିରକୁ ଯାଇଥିବି, କେତେ ଗହଳି, ମୁଁ ଦେଖିପାରିବି କି ନାହିଁ। ତଥାପି ସେଠୁ ଆମେ ସେଠୁ ଗାଡ଼ି ନେଇକି ଗଲାବେଳକୁ ମାଲୋ, ସେଠି ଅଫିସର ମାନେ ଜମା ବି ଛାଡ଼ୁନଥାନ୍ତି। ଅବଶ୍ୟ ସେମାନେ କିଛି ଆମକୁ ଖରାପ କରିକି କହିନାହାନ୍ତି, ବହୁତ ଭଲ ସେ, ମ୍ୟାଡ଼ାମ୍ ପ୍ଲିଜ୍ ଆଉ ଟିକେ ଗାଡ଼ିଟାକୁ ରଖନ୍ତୁ, ନହେଲେ କିଏ କେତେବେଳେ ଟେକି ନେଇଯିବ, ଅଯଥା ଆପଣ ହଇରାଣ ହେବେ, ଆଉ ଟିକେ ଆପଣ ପାର୍କିଂ ସିଆଡ଼େ କରନ୍ତୁ। ତ ଗୋଟେ ଭାଇ ଯିଏ ଦେଖିଥିବେ ଆପଣ ଭିଡ଼ିଓରେ ଯାହାକୁ, ତ ଠିକ୍ ଟାଇମ୍ ବେଳକୁ ସିଏ ମିଳିଗଲେ। କହିଲେ, 50 ଟଙ୍କା ଦିଅ, ମୁଁ ମୋର ମୋ ଦୁଆରେ ନେଇକି ତୁମ ଗାଡ଼ି ପାର୍କିଂ କରିବି। ମୋତେ ତ ଭାଇ ଜାଣିଛନ୍ତି ଆପଣମାନେ, କାହା ଉପରେ ଭରସା ନାହିଁ ଭାଇ। ମୁଁ ତାଙ୍କର ଜାଣିଶୁଣି ଭିଡ଼ିଓ ବନେଇକି ମୋ ଗାଡ଼ିର ଗାଡ଼ି ନମ୍ବର ବି ଭିଡ଼ିଓ ବନେଇକି, ପୁରୀରେ କାହାକୁ ଭରସା ନାହିଁ, ମୋ ଗାଡ଼ି ଫାଡ଼ି ନେଇକି ଯଦି ପଳେଇବେ, ମୁଁ ପୁଣି କେଉଁଠୁ କ'ଣ କରିବି? କିଛି ତ ପ୍ରୁଫ୍ ନଥିବ ଗାଡ଼ି କେଉଁଠୁ ଥୋଇଥିଲି, ସେଟା ତ ପୁରୀର ସବୁ ଜାଗା ସମାନ ଦେଖାଯାଉଛି। ତ ସେଥିପାଇଁ ଦେଖିଥିବେ ଆପଣମାନେ ଏଇ ଭିଡ଼ିଓରେ କି ମୁଁ ତାଙ୍କୁ ଭିଡ଼ିଓ ବନେଇଲେ, କାହିଁ ମୋର ଫଟୋ ଫଟୋ ହେଉଛି, ଆମେ ତୁମ ଗାଡ଼ି ଫାଡ଼ି ନେଇକି ପଳେଇଛୁ। ତାପରେ କ୍ୟାମେରା ବନ୍ଦ କରିସାରିଲେ କହିବ, ଦିଦି ତୁମେ ଏତେ ଅବିଶ୍ୱାସୀ। ଆଉ ମୁଁ କହିଲି, ନାଇଁ ଭାଇ, ଅବିଶ୍ୱାସୀ ନୁହେଁ। ଦେଖନ୍ତୁ, 50 ଟଙ୍କାଟା କିଛି ବଡ଼ କଥା ନୁହେଁ, କିନ୍ତୁ ଗାଡ଼ିଟା ଯଦି କ'ଣ ହେଇଯିବ, ଆପଣ ନିଜ ବାଟରେ କ'ଣ କହିଲେ, ଦିଦି ଏଠି ଗାଡ଼ି ଥୁଅନ୍ତୁନି, ଗାଡ଼ିକି ହ୍ୟାଣ୍ଡେଲ୍ ଭାଙ୍ଗିକି ନେଇଯିବ। ଯଦି ଏଠି କାହା ଭରସାରେ ଗାଡ଼ି ଥୋଇକି ଯିବି ନା ମୋ ଭରସାରେ ଥୋଇବେ, ଆମ ଦୋକାନ ଅଛି। ମୁଁ କହିଲି, ଯେତେ ଭାଇ ଥିଲେ ବି ମୁଁ ତ ମୋର କିଛି ପ୍ରୁଫ୍ ରଖିବି ନା। ନା, ହଁ, ଏମିତି ଯଦି ସମସ୍ତେ ଚାଲାକି ହେବେ ତାହେଲେ କିଛି ଚୋରି ଚାରି ହେବନି। ସେ ଲାଷ୍ଟ ମୋତେ ଏ କଥା କହିଲେ। ହେଲା, ତ ଏମିତି ହେଇକି
ମୋର ଆକ୍ଚୁଆଲି କାହା ଉପରେ ଅବିଶ୍ୱାସ ନାହିଁ, ବଟ୍ ମୋର ଯେଉଁଟା କାମ, ମୋ ସେଫ୍ଟି ପାଇଁ ଯେଉଁଟା, ମୁଁ ସେଇଟା ନିହାତି କରିବି। ତାପରେ ସେଠୁ ମୋର ସେ ସାଙ୍ଗ ସହିତ ବି ଦେଖା ହେଲା, ଆପଣମାନେ ଦେଖିଥିବେ, ଦୀପୁ ସହିତ ଦେଖା ହେଲା। ଆକ୍ଚୁଆଲି ସେ ମୋ କ୍ଲାସମେଟ୍, ଆମେ ମାନେ ସ୍କୁଲିଂରୁ ଆମେମାନେ ବହୁତ ସାଙ୍ଗ। ଆଉ ତା ନାଁ ବିଶ୍ୱଭୂଷଣ ପରିଡ଼ା। ଆଉ ବହୁତ ବଢ଼ିଆ ପାଠ ବି ସେ ପଢ଼େ। ସେ ସେଇଠି ଆକ୍ଚୁଆଲି ଡ୍ୟୁଟି ପଡ଼ିଛି ତାର। କ'ଣ ସେ କ'ଣ କ'ଣ ଅଛି ମୁଁ ଜାଣିନି, ପୋଲିସ ବୋଧେ କି କ'ଣ ଏମିତି ହେଲା, ତାର ଡ୍ୟୁଟି ପଡ଼ିଛି। ତ କାଲିଠୁ ଆମେ କଥା ହେଇଥିଲୁ। ମୁଁ କହିଲି, ମୁଁ ଯଦି ଦୀପୁ ଯାଏ ତାହେଲେ ମୋତେ ଟିକେ ନେଇକି ଠାକୁର ଦର୍ଶନ କରେଇଦେବ, କାହିଁକିନା ଏ ଟାଇମ୍ରେ ଏତେ ଗହଳି କି ଆଉ କହନା। ବଟ୍ ମୁଁ ଗଲାବେଳକୁ ତା ଡ୍ୟୁଟିଟା ଓଭର ହେଇଯାଇଥିଲା, ସେ ଖାଇବାକୁ ପଳେଇଥିଲା। ତାପରେ ସେଠୁ ଆସିକି ଦେଖା ହେଲା ସାଙ୍ଗ। ଅଲରେଡ଼ି ସିଏ ବି ମ୍ୟାରେଡ଼, ତାର ଗୋଟେ ଝିଅଟେ ବି ହେଲା। ତେଣୁ ଦେଖିକି ଯାହା ମୋ ସାଙ୍ଗଟାକୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଏତେ ଦିନ ପରେ ଦେଖିଲି ହେଲା। ଯାହା ହଉ, ଭଗବାନ ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ସେଠୁ ଆମେ ମାନେ ରଥ ଦେଖିବା ପାଇଁ ଯାଇଥିଲୁ। ମାନେ ରଥରେ ମୁଁ ପ୍ରଭୁଙ୍କୁ ଦେଖିଲି। ଦେଖିକି ଟିକେ ଯାଇକି ସେତେବେଳେ ମୋତେ ଶାନ୍ତି ମିଳିଲା କି ମୁଁ ପ୍ରଭୁ ଯାହା ମୋ ଡାକ ଶୁଣିଛନ୍ତି, ବସିଛନ୍ତି ସେଠି। ପ୍ରଭୁଙ୍କୁ ଦେଖିକି ସାରି ଆସି ସାରିଲା ପରେ ତାପରେ ସେଠୁ ଆମେ ଦୀପୁରିକା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ପିଇକି ସେଠୁ ଆମର ଆମେ ପଳେଇ ଆସିଲୁ। ସେ ସେଠୁ ତାଙ୍କର ସିଆଡ଼େ ଯାଇଥିବେ। ଆସିକି ତ କୁହନ୍ତୁନି, ଚନ୍ଦନପୁର ପାଖାପାଖି ହେଇଛୁ, ହେ ଭଗବାନ, ପୁରା 5 କିଲୋମିଟର 7 କିଲୋମିଟର ଗାଡ଼ି ପୁରା ଲମ୍ବା ଲାଇନ୍। ଆଉ ଜମା କେଉଁପଟେ ଯିବା ପାଇଁ ଏତିକି ବାଟ ମିଳିଲାନି। ତଥାପି ସେପଟରେ ସମସ୍ତେ କହିଲେ, ଆମେ ବୋଲିନୁ, ବହୁତ ସାରା ବାଇକ୍ ବାଲା ଥିଲେ, ତାଙ୍କୁ କହିଲେ, ଭାଇମାନେ, ତମମାନେ ଗୋଟେ କାମ କର, ତମେ ସବୁ ବାଇକ୍ରେ ଆସିଛ, ତମମାନେ ସବୁ ଏଇପଟରୁ ଗୋଟେ ରୁଟ୍ ଦେଇଦେଲେ ଆମ ଓଲା ଓଲ ଓଲ କ'ଣ ଗୋଟେ ଗାଁ, କହିଲେ ସେଇପଟ ରୁଟ୍ରେ ଯାଅ, ଯାଇକି ସିଧା ନିରାକାରପୁରରେ ତମମାନେ ଉଠିବ। ହେ ଭାଇ, ଆମେମାନେ ସେଇପଟ ରୁଟ୍ରେ ଆସିଲୁ ଯେ ବଣ, ସେମାନେ ତ କୁଆଡ଼େ କୁଆଡ଼େ ସେ ସ୍ପିଡ଼ କରିକି ସେ ଟୋକା ଟୋକାଳିଆ ଗୁଡ଼ା ଗାଡ଼ି ନେଇକି ପାଇଁ ପଳେଇଲେ। ଆଉ ଭାଇନା ତ ଧୀରେ ଧୀରେ ଗାଡ଼ି ଚଲେଇବା ହେଲା। ମା, ଆସିକି କେଉଁଠି କ'ଣ ଭୁଲରେ ରାସ୍ତାରେ ପଶିଗଲୁ ଯେ ବୁଲୁଛୁ ତ ବୁଲୁଛୁ ବୁଲୁଛୁ ବୁଲୁଛୁ, କରମଳା, କରମଳାରୁ ସେଇଠୁ କ'ଣ କେତେ ଗାଁ ସେପଟେ ଦେଇକି କରମଳା, ସେ ଇଏ ସିଏ, ସେ ବଣ ଜଙ୍ଗଲ ଗାଁ ଯୁଆଡ଼େ ଦେଖିନଥିଲି। ମାନେ ମିନିମମ୍ ସେଇଠୁ ବାଟ ବୁଲିଲୁ ଯେ 20 କିଲୋମିଟର 30 କିଲୋମିଟର ଖାଲି ବୁଲୁଛୁ, ମାନେ କୁଆଡ଼େ ବାଟ ପାଉନୁ ହେଲା। ତାପରେ କରମଳା, କରମଳାଠୁ ଆସିଲୁ ସେଠୁ ଜଙ୍କିଆ ଗଡ଼ସାହି ଆସିଲୁ। ଆସିଲା ପରେ ନିରାକାରପୁର ଦେଇକି ଏବେ ଆସିଲୁ। କୁହନ୍ତୁନି ଯେଉଁ ହଇରାଣ। ଆଉ ସେ ବସ୍ ବି ଏପର୍ଯ୍ୟନ୍ତ ଆସିନଥିଲା। ମାନେ ଯେଉଁ ବସ୍ରେ ମୁଁ ସକାଳେ ଚଢ଼ିଥିଲି ଯିବା ପାଇଁ, ସେ ବସ୍ ବି ଆସିନଥିଲା, କାହିଁକିନା ରାସ୍ତା ସାରା ରସ୍। ମାନେ ଏମିତିକି ଲୋକ ଟ୍ରାଫିକ୍, ମାନେ ନିରାକାରପୁର ଟ୍ରେନ୍ ଲାଇନ୍ ଟ୍ରାଫିକ୍, ସେ ଟ୍ରେନ୍ ଆସିବା ପାଇଁ ସିଗ୍ନାଲ ହେଲାଣି, ବଟ୍ ଲୋକଙ୍କର ପାର ହେବା ସରୁନି। ଏତେ ଜାମ୍, ଆଉ ଲୋକମାନେ ସମସ୍ତେ ବ୍ୟତିବ୍ୟସ୍ତ କି ମୁଁ ଆଗେ ଯିବି, ମୁଁ ଆଗେ ଯିବି। ମୁଁ ସେ ଯେଉଁ ଭାଇନାଙ୍କୁ କହିଲି, ତ ଆମ ପଛରେ ଡେରି ହବ, ଆମେ ପଛରେ ଯିବା। ଏତେ କ'ଣ 5 ମିନିଟ୍ ଗାଡ଼ି ଚକେ ଗଡ଼ିଗଲେ କ'ଣ ହେବ? କେଉଁଠୁ ଆମ ଜୀବନଟା ପଳେଇବ, ସେଇଟା କେଉଁଠୁ ଆସିବ? ସମସ୍ତେ ଆମେ ଏଇଟା ବୁଝିବା ଦରକାର କି ଆମେ ଟିକେ କ'ଣ ହେଲା, ଆମେ 5 ଜଣ ଯଦି ପଛକୁ ରହିଯିବା, ଆଉ 5 ଜଣ ଯାଇସାରନ୍ତୁ। ନାଇଁ ଭାଇ, କେହି କାହାକୁ ଛାଡ଼ିବା ଉପରେ ନାହାନ୍ତି। ମୁଁ ଆଜି ଯେତିକି ଦେଖିଲି, ଆଉ ରାସ୍ତା ସାରା ଏତେ ଜାମ୍, ଆଉ କୁହନ୍ତୁନି ବୋପା ମା, ମାନେ ମୁଣ୍ଡ ଖରାପ ହେଇଗଲା। ମୁଁ ଯଦି ବସ୍ରେ ଯାଇଥାନ୍ତି, ଆଉ ସବୁଠୁ ମାନେ ଇଏ କଥା କି ଯଦି ବସ୍ରେ ଯାଇଥାନ୍ତି, ମୁଁ ଆଜି ଯେତିକି ଜାଗା ଦେଖିଲି, ଦକ୍ଷିଣକାଳୀ ସବୁଆଡ଼େ ଦେଖିଲି, ମୁଁ ଦେଖିପାରିନଥାନ୍ତି, କାହିଁକିନା ବସ୍ଟା ପହଞ୍ଚିଲା ବେଳକୁ 11:30 12। ପୁଣି ସେଇଠୁ ଆମେ ମାଳତୀ ପାଟିପୁରଠୁ ପୁଣି ଅଟୋ କରି ଯାଇଥାନ୍ତୁ, ମାନେ ଗାଡ଼ି ବି ଆହୁରି ଅଧିକ ଏକ୍ସଟ୍ରା ଖର୍ଚ୍ଚ ପଡ଼ିଯାଇଥାନ୍ତା। ମୁଁ ଆଜି ଯାଇକି, ବିଶ୍ୱାସ କରିବେନି ଆପଣ ମାନେ, ମୋର ମାତ୍ର 700 ଟଙ୍କାରେ ମୁଁ ବୁଲିକି ପଳେଇ ଆସିଲି ପୁରୀ। କିନ୍ତୁ ଯଦି ମୁଁ ବସ୍ରେ ଯାଇଥାନ୍ତି, ମିନିମମ୍ ମୋତେ ଖାଲି 2000 ଟଙ୍କା ଯିବା ଆସିବା ଖର୍ଚ୍ଚ ଲାଗିଯାଇଥାନ୍ତା। ମାନେ ମୁଁ ଆସିଲା ପରେ ବାଟରେ ମୁଁ ଭାବିଲି, ହେଲେ ଆମେ ଏତେ ପଇସା ତ ଆଜି ଖାଲି ଆମର ଗାଡ଼ିରେ ପଳେଇଥାନ୍ତା 2000 ପାଖାପାଖି, ଆମେ ତ ବାଇକ୍ରେ 700 ଟଙ୍କାରେ ବୁଲିକି ପଳେଇ ଆସିଲେ ପୁରୀ ହେଲା। ତେଣୁ ଏମିତି ଆଉ କ'ଣ, ଏମିତି ହେଇକି ଦିନଟା ଯାଉ। ବାହାରେ କିନ୍ତୁ ଟାୟାର୍ଡ଼ ଲାଗିଲାଣି। ଆମେ ଜଲ୍ଦି ଆସିକି ପହଞ୍ଚନ୍ତୁଣି ଆସିକି 5ଟା 6ଟାରୁ। କିନ୍ତୁ ବୁଲୁଛୁ ବୁଲୁଛୁ, ଭୁଲ ରାସ୍ତାରେ ପଶିଗଲୁ ଯେ ବୁଲୁଛୁ ବୁଲୁଛୁ ବୁଲୁଛୁ। ତଥାପି ବହୁତ ଭଲ ଲାଗିଲା ବୁଲିବା, କାହିଁକିନା ଭାଇନାଙ୍କ ସହିତ ମୁଁ ଏତେ ଟାଇମ୍ କେବେ ଗାଡ଼ିରେ ବୁଲି ନଥିଲି। ବୁଲିଲି। ତାପରେ ଯେଉଁ ଜାଗା ଗୁଡ଼ାକ ବି ମୁଁ ଦେଇକି ଆସିଲି ଭୁଲ ଜାଗା ଗୁଡ଼ା, ଏତେ ନ୍ୟାଚୁରାଲ୍ ଥିଲା ସେ ଜାଗା, ପୁରା ଆମ ଗାଁ ପଟ ସାଇଡ଼୍ ସେ ଜାଗା ଗୁଡ଼ା ଥିଲା, ମାନେ ସବଳଙ୍ଗ ପଟର, ଯେଉଁଟାକି ପୁରା ଗହୀର ବିଲ, ଘାସ, ଗାଈ, ମଇଁଷି, ମେଣ୍ଢା, ଛେଳି, ପୁରା ମାନେ ବଗିଚା ଭଳିଆ ଲାଗୁଥିଲା ସବୁ ଜିନିଷ। ଆଉ ଭାଇନା କହିଲେ, ହଉ ହେଲା ହେଲା, ଦିନେ ଦିନେ ଏମିତି ବୁଲିବା କଥା ତ। ଆଉ ସବୁବେଳେ ଖାଲି ମୋତେ ନ୍ୟାଚୁରାଲ୍ ଭଲ, ମୋତେ ନ୍ୟାଚୁରାଲ୍ ଭଲ, ନ୍ୟାଚୁରାଲ୍ ବୁଲୁଛୁ, ଆଉ କାହିଁ ଏମିତି ହଉଛୁ? ମୁଁ କହିଲି, ମୋ ଜଙ୍ଘ ଫଙ୍ଗ ସବୁ ଦରଜ ହେଇଗଲାଣି। ହେଲା, ଭାଇନା ଏବେ ଆସିକି ପୁଣି କାରରେ କାହାକୁ ଏ ଗାଁରେ ଜଣଙ୍କର ନେଇକି ଗଲେଣି, କ'ଣ କାମ ଅଛି ତାଙ୍କର, ଅଡାଲ ପଳେଇଲେଣି। କେତେ କେତେ ଖଟୁଛନ୍ତି ସେ, କେତେ ପରିଶ୍ରମ କରୁଛନ୍ତି, ମାନେ ହିସାବ ନାହିଁ। ହେଲା, ଏମିତି ହେଇକି ଆସିକି ପହଞ୍ଚିଲି। ଆଉ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଇଚ୍ଛା ଥିଲା, ଇଚ୍ଛା ତ କେବେଠୁ ନଥିଲା, ଏଇ ଯେଉଁ 2 ଦିନ ହେଲାଣି କାହିଁ ମନଟା ଭାରି ବାଉଳି ଚାଉଳି ହେଲା। ମୁଁ ପ୍ରଭୁ ଟିକେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯାଆନ୍ତିନି, ଆପଣ ଗୋଟେ କ'ଣ କେମିତି ଗୋଟେ ଆଙ୍କୁ ମେନ୍ ହେଲା ଭାଇନାଙ୍କୁ କନଭିନ୍ସ କରିବା କଥା ହେଲା।
ଆଉ ଯାହା ହଉ, ସିଏ ମନକୁ ମନ ରାଜି ହେଲେ। ପୁଣି କହିଲେ ବାଇକ୍ରେ ଯିବା। କାର୍ ନେଇଥିଲେ ଆହୁରି ବଡ଼ ହଇରାଣ ହେଇଥାନ୍ତି। କେଉଁଠି ପାର୍କିଂ କରିବୁ, କୁଆଡ଼େ ଚାଲିକି ଯିବୁ, କେଉଁ ଅଟୋରେ ଯିବୁ, କେଉଁ ରିକ୍ସାରେ ଯିବୁ, ଭାଇ ଇଏ ଡବଲ ଡବଲ ଖର୍ଚ୍ଚ ଖାଲି ହେଲା। ଯାହା ହଉ, ଆଜି କିନ୍ତୁ ମୋତେ ମାନେ ଏତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ପୁରୀ ଯାଇକି କି ମୁଁ କେଉଁଥର ବି ଏତେ ସାଟିସ୍ଫ୍ୟାକ୍ସନ୍ ହେଇନି କାର୍ରେ ଯାଇକି। ମାନେ ମୁଁ ବହୁତ ହଇରାଣ, ମୁଁ ଫାଳେ ଦେଖିଲେ ଫାଳେ ଦେଖିପାରେନି, କିନ୍ତୁ ଆଜି ସବୁଆଡ଼େ ଠିକ୍ ଠିକ୍ ଟାଇମ୍ ଟେବୁଲରେ ମାନେ ଦେଖିପାରିଲି, ଏଇଥିପାଇଁ କି ବାଇକ୍ ନେଇକି ଯିବା କାରଣରୁ। ସମସ୍ତେ ଆମେ ବାଇକ୍ ନେଇକି ଗଲେ ବେଟର୍ ମୋ ମତରେ। ଆଉ ଅଲଗା ବସ୍ କଥା ତ ମୋତେ କାହିଁ ଠିକ୍ଠାକ୍ ଲାଗୁନି। ବସ୍ରେ ଭାଇ, ବସ୍ ବାଲା ପଳେଇ ଆସିବେ ଯଦି, ତୁମେ ପୁଣି କେଉଁଥିରେ ଆସିବ? କାରଣ ବହୁତ ଜଲ୍ଦି ସେମାନେ ରିଟର୍ଣ୍ଣ କରୁଛନ୍ତି ସେଠୁ। ସେତିକି ଟାଇମ୍ ଭିତରେ ଆମେ ଗୋଟେ ପୁରୀକି ଯାଇକି ବୁଲିକି ଆସିବାଟା ବିଲକୁଲ ମାନେ ଠିକ୍ ମାନେ ଲାଗୁନି କି ହେଉନି ବି, ଟାଇମ୍ ହେବନି। ମାନେ ଯାହା ହଉ, ରଥଯାତ୍ରା ତ ମୁଁ ମୋ ଜଗାକୁ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ମୋ ସାଙ୍ଗ ସହିତ ବି ଦେଖା ହେଲି, ତାଠୁ ବେଶୀ ଭଲ ଲାଗିଲା। ଆଉ କ'ଣ କହିବି, ବାସ୍ ଆପଣମାନଙ୍କୁ ଭଲ ପାଇବା ଥାଉ। ମୁଁ ଟିକେ ଶୋଇପଡ଼େ, କାଲି ଦେଖା ହେବା।